ଶୁଭ ସୂର୍ଯ୍ୟୋଦୟର ଶୁଭ ସକାଳ। ପୂର୍ବ ଭାଳେ ଦିବାକର ତାଙ୍କ କାର୍ଯ୍ୟରେ ସେ କାର୍ଯ୍ୟରତ। ରବିଙ୍କ ରକ୍ତିମ ଆଭାରେ କି ସୁନ୍ଦର ଦେଖାଯାଏ ସମଗ୍ର ପୃଥିବୀ। ଆଉ ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛି ମୋର ଏହି ରାଜବାଟୀ ଗୋଟି।
ସ୍ୱର୍ଣ୍ଣଗଡ଼ର ରାଜା ଭାନୁପ୍ରତାପ ଆଜି ବହୁତ ଆନନ୍ଦିତ, କାହିଁକି ନା ବିବାହର ଦୀର୍ଘ ବର୍ଷ ପରେ ରାଣୀ ସ୍ୱର୍ଣ୍ଣପ୍ରଭା କୋଳରେ ଖେଳିଛି ଏକ ପୁତ୍ର ସନ୍ତାନ। ତାରି କୁଆଁ କୁଆଁ ରାବରେ ଉଛୁଳି ପଡୁଛି ମୋର ଏହି ତ୍ରିତାଳ ପ୍ରସାଦ। ହେଲେ ଏ ସ୍ୱର୍ଣ୍ଣଗଡ଼ ରାଜବାଟୀରେ ରାଜା ଭାନୁପ୍ରତାପ ଛଡ଼ା ଏ ଯାଏଁ କାହାରି ନିଦ ଭାଙ୍ଗିନି। ମାୟା, ମାୟା!
ସ୍ୱାମୀ, ମାୟାକୁ କାହିଁକି ଖୋଜୁଛନ୍ତି?
ଆରେ ବାବା, ତୁମର ମନେ ଅଛି ନା ଆଉ ଥରେ ମନେ ପକେଇଦେବି?
ସ୍ୱାମୀ।
ହଁ, ତୁମେ ତ ସବୁ ସମୟରେ ଖାଲି ପୁଅ ପାଖରେ ରହିଲ। ପୁଅ ପୁଅ ହୋଇ ତମେ ମୋତେ ବି ଭୁଲିଗଲଣି।
ମାନେ? ମାନେ?
ମାନେଟା ଏଇଆ ଯେ ସେଜାରେ ଉଠି ନିତ୍ୟକର୍ମ ସାରିବା ପରେ ମୋତେ ଗରମା ଗରମ କଫି ଦରକାର ପଡ଼ିଥାଏ। ଆଚ୍ଛା କହିଲ, ମାୟାର ଏଯାଏ କ'ଣ ନିଦ ଭାଙ୍ଗିନି?
ଓହୋ, ଆଜିକାଲି ଦେଖୁଛି ସେ ଚାକରାଣୀ ଉପରେ ବହୁତ ନିର୍ଭର କରିସାରିଲଣି। ସକାଳ ସକାଳ ଗରମ କଫି ଦରକାର, ଗାଧୋଇବା ପାଇଁ ଗରମ ପାଣି ଦରକାର, ତାହେଲେ ବି ମାୟା। ହେଲେ ସବୁ କାମରେ ମାୟାକୁ ଖୋଜୁଛ, ମୁଁ କଣ ମରିଗଲିଣି?
ଓହୋ ରାଣୀ, କେହି ନଥିଲେ ସେସବୁ ତମେ ବୁଝୁଥିଲ। ଏବେ ତ ଚାକରାଣୀ ଆସିଗଲା। ତମେ ଅନ୍ତଃସତ୍ତ୍ୱ ହେବ ଦିନଠୁ ସେ ଆସି ଏ ରାଜବାଟୀର ଦାୟିତ୍ୱ ବୁଝିବା ସହିତ ପୁଅ ସୂର୍ଯ୍ୟକାନ୍ତର ଯତ୍ନ ନେଉଛି। କୌଣସି କାର୍ଯ୍ୟରେ ତାକୁ କହିବାକୁ ପଡୁନି। ତା କଥାବାର୍ତ୍ତା, ତା ଆଚାର ବ୍ୟବହାର ଦେଖିଲେ ଲାଗୁଛି ସତେ ଯେମିତି କେଉଁ ଜନ୍ମରେ ସେ ଆମ ଅତି ନିଜର ଥିଲା।
ସ୍ୱାମୀ, ତାହା ବି ଅନୁଭବ କରିସାରିଛି। ତାହା ହେଇନଥିଲେ ଏ କେତେ ମାସ ଭିତରେ ଏ ଘରକୁ ଆପଣାର କରିନଥାନ୍ତା, ଆଉ ସବୁ କାମରେ ଖୋଜା ପଡୁନଥାନ୍ତା, ଆଉ ତମ ମୁହଁରୁ ଏତେ ସାରା ଭଲ ପାଇବା ମିଳୁନଥାନ୍ତା।
ଓହୋ, କଣ ପ୍ରଶଂସା କଲି! ଆରେ, ମୋ ଜାଗାରେ ଯେ କେହି ବି ଥିଲେ ବି ତାକୁ ଏମିତି ପ୍ରଶଂସା କରିଥାନ୍ତା। ଗୋଟାଏ ଚାକରାଣୀଟିଏ ହୋଇ ଏତେ ବଡ଼ ରାଜବାଟୀର ଦାୟିତ୍ୱ ବୁଝୁଛି, ସେ ତୁଳନାରେ ତା ପରିଶ୍ରମର ମୂଲ୍ୟ ଆମେ ଦେଇପାରିବାନି।
ଥାଉ ଥାଉ, ଆଉ ଟେକ ନା।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ?
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସୋନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ? ସୋନଗଡ଼ ରାଜନ ହେ, ଶୁଣ ବଚନ, ଜାଣିପାରିବି କି ପ୍ରଶଂସାର କାରଣ? ପର ନାରୀ ପ୍ରତି କାହିଁକି ମନ ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ ହୋ, ମନ ଆଜି ଏତେ ଉଛନ। ଅନ୍ୟ ନାରୀ ପ୍ରତି ହୋଇଣ ଆକର୍ଷିତ ହୋଇଥିଲା ରାମାୟଣ ମହାଭାରତ। ଅନ୍ୟ ନାରୀ ପ୍ରତି ହୋଇଣ ଆକର୍ଷିତ ହୋଇଥିଲା ରାମାୟଣ ମହାଭାରତ। ନିଜ ପତ୍ନୀ ଠାରେ ପୁଣି ଅନ୍ୟର ଗୁଣକୁ ଗୁଣି, ନିଜ ପତ୍ନୀ ଠାରେ ପୁଣି ଅନ୍ୟର ଗୁଣକୁ ଗୁଣି, କି ପୁଣ୍ୟ ପାଇବେ ଆପଣ?
ମାନୁଛି ମାୟା ଭଲ, ହେଲେ ତମ ମନରେ ତା ପ୍ରତି ଏତେ ଦୁର୍ବଳତା କାହିଁକି? ଗୋଟିଏ ନାରୀକୁ ଈର୍ଷା କରିବାରେ ବାଧ୍ୟ କରିବ।
ସନ୍ଦେହ କରିବାଟା ତୁମ ସ୍ତ୍ରୀ ଜାତିରେ ଗୋଟିଏ ବଦଗୁଣ। ଆରେ, ଗୋଟାଏ ଚାକରାଣୀଟିଏ ହୋଇ ଏତେ ବଡ଼ ରାଜବାଟୀର ଦାୟିତ୍ୱ ବୁଝୁଛି, ସେ ତୁଳନାରେ ତା ପ୍ରତି ପଦେ କହିଦେଲି ବୋଲି ତାକୁ ନେଇ ମୋ ଚରିତ୍ରକୁ ସନ୍ଦେହ କରୁଛ?
ହଉ ବାବା, ହେଲା, ମୋର ଭୁଲ ହେଇଛି। ଆସୁଛି ତାହେଲେ, ପୁଅ ମୋର ସିଆଡ଼େ କାନ୍ଦୁଛି।
ଠିକ ଅଛି ମହାରାଣୀ। ସତରେ ସ୍ତ୍ରୀ ଜାତିଟା ଭାରି ସନ୍ଦେହୀ, ଆଉ ତାଙ୍କର ଦୃଷ୍ଟିକୋଣ ସତରେ ଦିବ୍ୟ ଦୃଷ୍ଟି। ସ୍ୱର୍ଣ୍ଣପ୍ରଭା ଗର୍ଭବତୀ ହେଲା ଦିନଠୁ ମାୟାବତୀକୁ ଚାକରାଣୀ ଭାବରେ ରଖାଗଲା। ଅନେକ ଦିନର ବ୍ୟବଧାନ ପରେ କାମ ବାସନାର ଭୋକ ମେଣ୍ଟାଇବା ପାଇଁ ସ୍ଥାନ କାଳ ପାତ୍ର ବିଚାର ନ କରି ସେଦିନ ମାୟାବତୀ ସହିତ ମୁଁ ଓ
ମଣିମା, କଫି ନିଅନ୍ତୁ। ମଣିମା, କଫି ନିଅନ୍ତୁ।
ରଖ, ସେଇଠି ରଖିଦେ।
ମଣିମା, ଆଜି ଆପଣଙ୍କର କଣ ହେଇଛି? ଆପଣ ମୋ ହାତରୁ କଫି ନେଇ ଢୋକେ ପିଇ ସାରିବା ପରେ ମୋତେ କେତେ ଯେ ପ୍ରଶଂସାରେ ପୋତି ଦିଅନ୍ତି, ହେଲେ ଆଜି ଆପଣଙ୍କର କଣ ହେଇଛି ମଣିମା?
ଓହୋ, କହିଲି ପରା, ରଖ ସେଇଠି।
ମଣିମା, ଆଜିକି ମୁଁ 8 ମାସ ହେଲା ଆପଣଙ୍କ ଘରେ ରହି ଆସୁଥିଲି। ଆପଣ କେବେ ବି ମୋତେ ଏମିତି ବିରକ୍ତ ହେଇ କିଛି ବି କହିନାହାନ୍ତି। ହେଲେ ମୁଁ ଏଠି ରହୁଛି ବୋଲି ଆପଣଙ୍କର ଆଉ ରାଣୀମାଙ୍କର କିଛି ଅସୁବିଧା ହେଉନାହିଁ ତ?
ନାଇଁ, ଅସୁବିଧା କ'ଣ? ବରଂ ତୁ ଆସିବା ଦିନଠୁ ରାଣୀ ସ୍ୱର୍ଣ୍ଣପ୍ରଭାର ଦାୟିତ୍ୱ କମିଯାଇଛି। ତୋ ସେବା ଯତ୍ନରେ ଏ ରାଜବାଟୀଟା ଚମକି ଉଠୁଛି। ହେଲେ ଆଜି ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହେଇନି ତ?
ନାଇଁ ମଣିମା, ନାଇଁ। ଆପଣଙ୍କ ଭଳି ସରଳ, ଶାନ୍ତ, ନିଷ୍ପତ୍ତ ରାଜା ଥାଉ ଥାଉ ଆପଣଙ୍କର କାହିଁକି ବା ଅସୁବିଧା ହେବ? ନିଅନ୍ତୁ ମଣିମା, କଫିଟା ଥଣ୍ଡା ପଡ଼ିଯିବ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ ମଣିମା।
କଣ ହେଲା? ଆଲୋ ଏ, କଣ କିଛି କହୁନୁ ଯେ?
ମଣିମା।
ମାୟା।
କଣ କହିଲେ ମଣିମା? ଆପଣ ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ ମଣିମା। ସେଇଦିନ ସେଇ ଚାନ୍ଦିନୀ ରାତିର କଥାକୁ ମନେ ପକାନ୍ତୁ ମଣିମା, ମନେ ପକାନ୍ତୁ। ଆପଣ ମତେ କହିଥିଲେ ଗରମ ପାଣି ଆଣିବାକୁ, ହେଲେ ମୁଁ ଆପଣଙ୍କ ପାଖରେ ଗରମ ପାଣି ନେଇ ଆସିଲା ବେଳକୁ ସେଇ କାଳ କୋଠରୀରେ ଆପଣ ମୋ ସହିତ।
ଥାଉ ମାୟା, ଥାଉ। ସେଦିନର ସେଇ କାଳରାତ୍ରିର ଘଟଣାକୁ ମନେ ପକାଇ ତୁ ଆଉ ମୋତେ ଲଜ୍ଜିତ କରନା। ବରଂ ତୁ ଯାହା କହିବୁ, ତୋ କଥା ମୁଁ ରଖିବି।